ହେ ପ୍ରଭୁ, ମୋତେ ପଛେ ଦୁଃଖ ଦିଅ, କାରଣ ଦୁଃଖ ତ ମୋ ଚିରସାଥୀ, କିନ୍ତୁ ମୋ ପାଇଁ କେହି ଦୁଃଖ ନ ପାଉ ବା ମୁଁ କାହାର ଦୁଃଖର କାରଣ ନ ହୁଏ, ଏତିକି ଆଶୀର୍ବାଦ କର ପ୍ରଭୁ, ଏତିକି ଆଶୀର୍ବାଦ କର। ଜୟ ଜଗନ୍ନାଥ। ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ସୁନ୍ଦର, ନିଆରା ଆଉ ପବିତ୍ର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ। ଆଜ୍ଞା ହଁ, ସେଇ ଲୀଳାମୟ ସତରେ କହିଲେ କେତେ ଲୀଳା କରନ୍ତି, ସେଇ କୃପାମୟ କେତେ କୃପା ଦିଅନ୍ତି, କିନ୍ତୁ ତଥାପି ଆମେ ମଣିଷମାନେ ନା ତାଙ୍କ କୃପା, ତାଙ୍କ ଲୀଳା କିଛି ବି ବୁଝିପାରୁନା ଆଉ ତାଙ୍କ ଉପରେ ଅଭିମାନ କରୁ। ସେଇଟା ବି ଆମ ଭୁଲ ନୁହଁ, କାରଣ ଆମର ଭଲ ପାଇବା ତାଙ୍କ ପ୍ରତି ଏତେ ବଢ଼ିଯାଇଛି ଯେ ତାଙ୍କ ବିନା ଆମେ ରହିପାରୁନା। ଆଜିର ଗୋଟେ ସୁନ୍ଦର ଆଉ ନିଆରା ପବିତ୍ର କାହାଣୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର କାହାଣୀ ଆରମ୍ଭ କରିବା। ଆଜ୍ଞା ହଁ, ବନିତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ। ଭାରି ଗେଲବସରରେ ବାପା ମା ତାକୁ ବଢ଼େଇଛନ୍ତି। ବନିତା ବି ବହୁତ ଶାନ୍ତ ଆଉ ସରଳ ଆଉ ବହୁତ ସୁନ୍ଦର ବୁଦ୍ଧି। ସମସ୍ତେ ଗାଁଟି ସାରା ବନିତାକୁ ସମସ୍ତେ ଭଲ ପାଆନ୍ତି, କାରଣ କୌଣସି ଲୋକର ସେ ଦୁଃଖ ସହିପାରେନି, କାହାର ଆଖିର ଲୁହ ଟୋପେ ସେ ସହିପାରେନି। ଭାରି କୋମଳ ହୃଦୟ ଆଜ୍ଞା। ଆଉ ତା ଭିତରେ ସେ ଜଣକୁ ଭାରି ଭଲ ପାଇଯାଇଛନ୍ତି। ସେ ହେଉଛନ୍ତି ତାଙ୍କ ଗାଁ ମନ୍ଦିରର କାଳିଆ ଠାକୁର। ସେ ଭାରି ଭଲ ପାଆନ୍ତି କାଳିଆ ଠାକୁରକୁ। ସବୁ ଦୁଃଖ କଥା ସିଏ କୁହନ୍ତି। ନିଜ ଦୁଃଖ ପଛେ ନ କୁହନ୍ତୁ ନା, ସମସ୍ତଙ୍କ ଦୁଃଖ କଥା ଜଣାନ୍ତି। ଆଉ ସମସ୍ତଙ୍କ ଦୁଃଖ କେମିତି ସମାଧାନ ହେବ, ସେଇଥିରେ ନା ସବୁବେଳେ ଲାଗି ପଡ଼ନ୍ତି। ଆଉ ସବୁବେଳେ ପ୍ରଭୁକୁ କୁହନ୍ତି, ପ୍ରଭୁ ହେ, ମୋତେ ପଛେ ଯେତେ ଦୁଃଖ ଦେଉଛ ଦିଅ, କିନ୍ତୁ ମୋ ଗାଁ ବାଲାଙ୍କୁ କେବେ ଦୁଃଖରେ ରଖନି। ତମେ ଯଦି ତାଙ୍କୁ ଦୁଃଖରେ ରଖିବ ନା ତ ତମର ପଡ଼ିବ ନା, ତ ମୋତେ ଭଲ ଲାଗିବନି। ପ୍ରଭୁ, ମୋ ସାଙ୍ଗରେ ସବୁବେଳେ ଥାଅ। ଆଉ କାଳିଆ ଠାକୁରଙ୍କୁ ଭାରି ଭଲ ପାଆନ୍ତି। ତାଙ୍କର ପୂଜା ଅର୍ଚ୍ଚନା ଠାରୁ ତାଙ୍କର ସବୁ ନିତ୍ୟକର୍ମ କରନ୍ତି। ବାପା ମା ବି ଭାରି ଭଲ ପାଆନ୍ତି। ତ ଏବେ ବନିତା ଦେବୀଙ୍କର ବାହାଘର ହେଇଯାଇଛି। ସତରେ ବାହାଘର ପରେ ଜଗନ୍ନାଥ ତାଙ୍କୁ ମନ ଭରି ସ୍ୱାମୀ ଆଉ ଶାଶୁ ଶ୍ୱଶୁର, ସୁନ୍ଦର ନଣନ୍ଦ ଦିଅର ଆଉ ସୁନ୍ଦର ପରିବାରଟେ ଦେଇଛନ୍ତି। କୁହନ୍ତିନି, ଭଗବାନଙ୍କୁ ଯଦି ଯିଏ ଭଲ ପାଏ, ଭଗବାନ ମାନେ କାଣିଆ ଜାଗାରେ ମାଣିଆ ତାକୁ ଲୋଟି ଦିଅନ୍ତି। ତ ସେମିତି ଭଗବାନ ବନିତା ଦେବୀକୁ ସବୁ ଦେଇଛନ୍ତି। ସତରେ କେତେ ଖୁସିରେ ଅଛନ୍ତି ସେ। ସେ ସିନା କାଳିଆର ଭକ୍ତ, କିନ୍ତୁ ଭାରି ଖୁସିରେ ଅଛନ୍ତି। ଦେଖିଲେ ଲାଗେ ସତରେ ବନିତା ଦେବୀ କେତେ ଖୁସିରେ ଅଛନ୍ତି। ସୁନ୍ଦର ସ୍ୱାମୀ ପାଇଛନ୍ତି, ସୁନ୍ଦର ଶାଶୁ ଶ୍ୱଶୁର ପାଇଛନ୍ତି, ନଣନ୍ଦ ଦିଅର ପାଇଛନ୍ତି। ସମସ୍ତେ କୁହନ୍ତି ନା, ଯଦି ପରିବାରରେ ସମସ୍ତେ ଖରାପ ହେଇଯିବେ, ଭଲ କୁଆଡ଼େ ଯିବେ? ଯଦି ଭଲ ସମସ୍ତେ ହେଇଯିବେ, ଖରାପ କୁଆଡ଼େ ଯିବେ? କିନ୍ତୁ ଭଗବାନଙ୍କ ଦୟାରୁ ବନିତା ଦେବୀଙ୍କ ପରିବାରରେ ସମସ୍ତେ ଭଲ ଆଉ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସେଇ ଭଲ ପାଇବା ଭିତରେ ଗୋଟେ ଛୋଟ ଅଭାବ ରହିଯାଇଛି ଆଉ ଛୋଟ ଦୁଃଖଟିଏ ରହିଯାଇଛି। ବନିତା ଦେବୀଙ୍କ ବାହାଘର 5 ବର୍ଷ ପରେ ବି ତାଙ୍କର ପିଲାଟିଏ ହେଉନି। ଏଥିଲାଗି ତଥାପି ତାଙ୍କ ମନରେ କାଳେ ଦୁଃଖ ଲାଗିବ, ତାଙ୍କ ପରିବାର ତାଙ୍କୁ ଫୁଲ୍ ସପୋର୍ଟ କରନ୍ତି। ଆଉ ତାଙ୍କ ଶାଶୁ ଶ୍ୱଶୁର କୁହନ୍ତି, ମାରେ, ତୁ ଚିନ୍ତା କରନା, ଏମିତି ଦିନ ଆସିବ, ଆମ ନାତି ନାତୁଣୀ ନିହାତି ଦେଖିବୁ। ସେଇ କାଳିଆ କ'ଣ ଏତେ ହେଉଛି, ମାନେ ଏତେ ଅନ୍ୟାୟ ତୋ ପ୍ରତି କରିପାରିବ? କେବେ ବି କରିପାରିବନି। ସେ ତୋତେ ବହୁତ ଭଲ ପାଏ। ଯେଉଁ କୁହନ୍ତିନି, ଡେରିରେ ହଉ ପଛେ ତୋତେ ସୁଫଳ ପ୍ରଦାନ କରିବ, ଏମିତି ବୁଝେଇ ଦିଅନ୍ତି। ହେଲେ କ'ଣ ହେବ, ବନିତା ଦେବୀଙ୍କର ମନଟା ସେଇଠି ଥାଏ। ପ୍ରଭୁ ହେ, କୋଳକୁ ଗୋଟେ ଛୁଆ ଦେଲନି, ବାହାଘର 5 ବର୍ଷ ହେଇଗଲାଣି, ଏମିତି କୁହନ୍ତି। ତ ଶାଶୁ ଶ୍ୱଶୁର କହିଲେ, ମାରେ, ଚାଲେ ପୁରୀ ଯିବା, ମାନସିକ କରି ଆସିବା। ଆଉ ମାନସିକ କରି ଆସିଲେ ଦେଖିବୁ ତୋ କୋଳରେ ନିହାତି ଗୋଟେ ଝିଅ କି ପୁଅ ଖେଳିବ। ତ ସମସ୍ତେ ପୁରୀ ବାହାରିଛନ୍ତି। ସେଠି ମାନସିକ କରି ଆସିବା ପରେ 3 ମାସ ପରେ ଦେଖିଲେ ବନିତା ଦେବୀ ମା ହେବାକୁ ଯାଉଛନ୍ତି। ବିଶ୍ୱାସ କରନ୍ତୁ, ପିଲା ନ ହେବାର ଦୁଃଖ ଯେତିକି ଥିଲା ନା, ଏବେ ସୁଖ ଡବଲ ହେଇଯାଇଛି। କାରଣ ବନିତା ଦେବୀ ଏବେ ମା ହେବେ ଆଉ ତାଙ୍କୁ ତାଙ୍କ ପରିବାରରେ ସମସ୍ତେ ଭଲ ପାଆନ୍ତି। ସେଥିଲାଗି ସେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି, ହେ ମହାପ୍ରଭୁ, ଭଲରେ ଭଲରେ ମୋ ଛୁଆକୁ ସବୁବେଳେ ଭଲରେ ରଖିଥାଅ, ଆଉ ଯଦି ତାଙ୍କୁ ବାହାର ଦୁନିଆ ଦେଖେଇବ, ଗୋଟେ ଭଲ ମଣିଷ କରିବ। କେତେ ସ୍ୱପ୍ନ ସେ ଦେଖିଛନ୍ତି, ଛୁଆଟିଏ ହେବ, ତାକୁ ଖେଳେଇବେ, ତାକୁ ସ୍କୁଲ ପଠେଇବେ।
ତାକୁ ଭଲ ମଣିଷ କରିବେ। ଆଉ ସେ ସକାଳୁ ଉଠିଲା ଖୁଣୁ ତାକୁ ମର୍ଣ୍ଣିଂ ୱାକ୍ କରି ନେଇଯିବେ, ତାଙ୍କୁ ତାଙ୍କ ଜେଜେମାଆଙ୍କ କଥାରେ ଗପ ଶୁଣେଇବେ। ବହୁତ କଥା ସ୍ୱପ୍ନ ଦେଖିଛନ୍ତି। ଆଉ ମହାପ୍ରଭୁ, ମୋର ଏଇ ସ୍ୱପ୍ନକୁ ତମେ କେବେ ଭାଙ୍ଗିବାକୁ ଦେବନି ପ୍ରଭୁ। ତ ଏମିତିରେ 3-4 ମାସ ହେଇଛି, ତ ତାଙ୍କର ଖାଲି ଦେହର ପ୍ରୋବ୍ଲେମ୍ ହେବ, ଦେହ ମାନେ ତାଙ୍କ ଦେହ ଖରାପ ହେବ, ମାନେ ଏମିତିକି ସେ ଧୈର୍ଯ୍ୟହରା ହେଇପଡ଼ନ୍ତି। ତ 3 ମାସ ଯେବେ ଅଲ୍ଟ୍ରାସାଉଣ୍ଡ କଲେ, ଡକ୍ଟର କହିଲେ ପିଲାଟି ଟିକେ ଅବାଗିଆ ଜାଗାରେ ଅଛି, ତାର ଯେଉଁ ଆମ ଦେହରେ ଯେଉଁ ଶିର ଗୁଡ଼ିକ ତା ତଣ୍ଟି ପାଖରେ ଗୁଡ଼େଇ ହେଇଯାଇଛି, ତ କିଛି ଚିନ୍ତା କରିବାର ନାହିଁ, ସବୁ ଠିକ୍ ହେଇଯିବ। ପୁଣି 7 ମାସରେ ଗଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଯେତେବେଳେ 7 ମାସରେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ, କମ୍ପ୍ୟୁଟର ଦେଖିଲା ବେଳକୁ ଛୁଆଟି ଆଉ ପେଟରେ ନାହିଁ, ଛୁଆଟି ମରିଯାଇଛି। ତ ଏଇ କଥା ଯେବେ ବନିତା ଦେବୀକି ଡାଇରେକ୍ଟ ନ କହି ତାଙ୍କ ସ୍ୱାମୀକି କହିଲେ, ତାଙ୍କ ସ୍ୱାମୀକି କହିଲେ, ଯଦି ତମେ ଛୁଆଟିକି ନ କାଢ଼ିବ, ହୁଏତ ମା ବି ଚାଲି ଯାଇପାରନ୍ତି, ମା ଛୁଆ ଦୁଇ ଜଣଙ୍କ ଜୀବନ ଯିବ। ତ ବନିତା ଦେବୀକି ବୁଝେଇ ସୁଝେଇ ତାଙ୍କ ସ୍ୱାମୀ ବହୁତ ମନ ଦୁଃଖରେ କହିଲେ, ବନିତା ଦେଖ, ଏଇ ଛୁଆ ଯଦି ଆମ ନଷ୍ଟ ହେଇଯାଏ, ଯଦି ତମେ ଥିବ ନା, ଆଗକୁ ଆମର ନିହାତି ଗୋଟେ ସୁନ୍ଦର ଛୁଆ ହେବ। ଏଇ ଛୁଆ ତମେ ନଷ୍ଟ କରିଦିଅ ଆଉ ଏଇ ଛୁଆକୁ କାଢ଼ିଦିଅ, କାରଣ ଏଇ ଛୁଆ ମଲା ଛୁଆ ଅଛି ପେଟରେ। ବନିତା ଦେବୀ ଏ କଥା ଶୁଣି ସତରେ ତାଙ୍କୁ ଗୋଟେ ଶକ୍ତ ଅପମାନ, ଏତେ ଜୋରେ ଆଘାତ ଲାଗିଲା। କହିଲେ, ପ୍ରଭୁ ହେ, ଛୋଟ ଦିନୁ ତମକୁ କିଛି ମାଗିନି, ସବୁ ମୋତେ ତମେ ଦେଇଛ, ମୁଁ ତୁମକୁ ନିନ୍ଦୁନି, କିନ୍ତୁ ମୋର ବିଶ୍ୱାସ, ମୋର ଭରସା ତମ ଉପରେ କେବେ ବି ତୁଟିବନି। ଆଉ ସେଇ ବିଶ୍ୱାସ ଭରସାରେ ମୁଁ ଏ ଦୁନିଆକୁ ଦେଖେଇଦେବି, ତମେ ସତରେ ଯାହାର ଅସମ୍ଭବ ଜିନିଷକୁ ବି ସମ୍ଭବ କରିପାର। ବନିତା ଦେବୀ ଜିଦ୍ଦି କରି ବସିଲେ, ନାଇଁ, ମୁଁ ଏ ଛୁଆକୁ ନଷ୍ଟ କରିବିନି, ମୁଁ ତାକୁ 10 ମାସରେ ନିହାତି ଜନ୍ମ ଦେବି। ସତରେ ସେଇ ମଲା ଛୁଆକୁ ପେଟରେ ଧରିକି ସେ ରହିଲେ। ଯେତେ ଯନ୍ତ୍ରଣା, ଯେତେ କଷ୍ଟ ହେଲେ ବି ସେ ଜମା ବି ନଷ୍ଟ କଲେନି। ସତରେ 9 ମାସ 9 ଦିନରେ ତାଙ୍କ ପେଟ ପେନ୍ ଆରମ୍ଭ ହେଲା, ତାଙ୍କୁ ହସ୍ପିଟାଲ ନେଇଗଲେ। ପରିବାର ମନରେ ବହୁତ ଡର ଥିଲା, କାରଣ ସମସ୍ତେ ଜାଣିଥିଲେ ପେଟ ଭିତରେ ମଲା ଛୁଆ ଅଛି, ହୁଏତ ଏଥିପାଇଁ ବନିତା ଦେବୀଙ୍କର କିଛି ହେଇଯିବ। ଏତେ ସୁନ୍ଦର ବୋହୂ ଆଉ ସୁନ୍ଦର ସ୍ତ୍ରୀ, ସୁନ୍ଦର ଭାଉଜକୁ ସମସ୍ତେ ହରେଇବେ। ସତରେ କେତେ ଦୁଃଖ ପରିବାରଙ୍କ ମୁଣ୍ଡରେ। ତ ଯେବେ ଅଲ୍ଟ୍ରାସାଉଣ୍ଡ ହେଇଥିଲା ନା, ସେଇଟା ସମସ୍ତେ ସବୁ ଯେଉଁ ଡକ୍ଟର ସେଇଟା ଅଲ୍ଟ୍ରାସାଉଣ୍ଡ କରିଥିଲେ କହିଥିଲେ କି ମଲା ଛୁଆ ବୋଲି, ଏବେ ସେଇ ଡକ୍ଟର ନୁହଁ ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସତରେ ଡକ୍ଟରମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପେଟ ଭିତରେ ଯେ ଛୁଆଟି ମରିଯାଇଥିଲା ସେ କେମିତି ବଞ୍ଚିପାରିବ? ପରିବାର ଲୋକ ବି ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ବନିତା ଦେବୀ ସେଇ ବେଡ଼୍ରେ ଥାଇ କହିଲେ, ଡକ୍ଟର, ଏସବୁ ମୋ ଜଗାର ଲୀଳା। ଯଦି ତା ଉପରେ ମୋର ଭରସା ବିଶ୍ୱାସ ଅଛି, ସେ ମାନେ ସେ ଭରସା ବିଶ୍ୱାସକୁ କେମିତି ବା ଭାଙ୍ଗିପାରିବ କହିଲେ? ଯଦି ଆମେ ତାଙ୍କ ଉପରେ ଭରସା କରିଥିବା ନା, ସିଏ ତ କିଛି ଚମତ୍କାର ନିହାତି କରିବେ। ଯଦି ତାର ଦୟା ବିନା ଗଛରୁ ପତ୍ରଟି ହଲେନି, ସିଏ କେମିତି ପେଟରୁ ମଲା ଛୁଆଟିଏ ବାହାର କରିବାକୁ ମୋତେ ଦେବ? କେବେ ବି ଦେବନି। ମୁଁ ଗୋଟେ ମା, ମୁଁ ଏଇଟା କ'ଣ କେବେ ସହିପାରିବି? ସେ ପିଲା ସବୁବେଳେ ମୋ ସାଥିରେ ଅଛି। ଆଉ ମୋର ବିଶ୍ୱାସ ଥିଲା, ମୋର ଭରସା ଥିଲା, ମୋ ମହାପ୍ରଭୁ କେବେ ବି ମୋତେ ନିରାଶ କରିବେନି। ସେଥିଲାଗି ମୁଁ ସବୁ ଦୁଃଖ କଷ୍ଟ ସହି ମୋ ଛୁଆକୁ ଜନ୍ମ ଦେବା ପର୍ଯ୍ୟନ୍ତ ଅପେକ୍ଷା କଲି। ଆଉ ଦେଖୁନାହାନ୍ତି, ଏଇନା ମୋ କଳା ଠାକୁର ମୋ କୋଳରେ ଜନ୍ମ ନେଇଛି। ସତରେ କେତେ ସୁନ୍ଦର ହେଇଛି ମୋ ପୁଅ, ସତରେ କେତେ ଚାହାଣୀ ତାର ନିଆରା। ସେଥିଲାଗି ଡକ୍ଟର ଏବେଠାରୁ ଏକୋଇଶିଆ ନ ହେବା ପୂର୍ବରୁ ମୁଁ ତା ନାଁ ଦେଇଦେଉଛି, ତା ନାଁ ଜଗା। ଆଜିଠୁ ତା ନାଁ ଜଗା। ଯିଏ ମହାପ୍ରଭୁଙ୍କ ଦାନରେ ଆଜି ଦୁନିଆକୁ ଆସିଛି, ତା ନାଁ ଆଉ କ'ଣ ବା ଦେଇପାରିବି? ସତରେ ମହାପ୍ରଭୁ, କେତେ ଭଲ ପାଅ ତମେ ମୋତେ। ସତରେ ମହାପ୍ରଭୁ, ତମେ ଏ ଦୁନିଆରେ ନା, ସତରେ ତମ ପରି ଠାକୁର ନା ସତରେ ଦୁନିଆରେ ଆଉ କେଉଁଠି ମିଳିବନି। ଏମିତି ସବୁବେଳେ ମହାପ୍ରଭୁ ଥାଅ, ଦୁଃଖର କଥା ଶୁଣ ଆଉ ଦୁଃଖୀର ସାଥୀ ହୁଅ। ଏମିତି ସବୁବେଳେ ମୋ ସହିତ ଥାଅ, ମୋ ପରିବାର ସହିତ ଥାଅ। ସତରେ ତମକୁ ଯିଏ ଭଲ ପାଇଥିବ ନା, ତମେ ତ ତାର ଗୋଟିଏକୁ କୋଟିଏ କରି ଦେଇଦେବ। ସତରେ ଲୀଳାମୟ, ତମ ଲୀଳାକୁ ବୁଝିବା ଭାରି କଷ୍ଟକର। ସତରେ ତମେ କେତେ ଭଲ ପ୍ରଭୁ, ସତରେ କେତେ ସୁନ୍ଦର ତମେ, ସତରେ ତମ ଅନୁଭୂତି ଭାରି ନିଆରା। ସତରେ ପ୍ରଭୁ, ତମେ ହିଁ ମୋର ଅନାଥର ନାଥ ଜଗନ୍ନାଥ। ଏମିତି କହି ଠକ୍ ଠକ୍ ହେଇ କାନ୍ଦି ପକେଇଲେ। ଆଉ ସତରେ ସେ ଭାବିଲେ ବି, ଛୋଟ ଦିନୁ ମୁଁ ଯେଉଁ ଭଗବାନଙ୍କୁ ପୂଜା କରିଥିଲି, ସେ କେବେ ବି ମୋ ହାତ ଛାଡ଼ି ନାହାନ୍ତି, ବାପା ମାଆଙ୍କ ଭଳିଆ ସ୍ନେହ ଦେଇଛନ୍ତି। ସତ କଥା କହିଲେ ଏଇଟା କ'ଣ ଗୋଟେ ନିଆରା କାହାଣୀ ନୁହେଁ? ମଲା ଛୁଆକୁ ଭଗବାନ ବଞ୍ଚେଇ ଦେଲେ। ପେଟ ଭିତର ମଲା ଛୁଆ ପୁଣି ବଞ୍ଚି ଉଠିଲା। ତାଙ୍କ ବିନା ତ କିଛି ବି ହେଇପାରେନା। ପାଣି, ପବନ, ବାସ୍ନା କିଛି ବି ଜଗନ୍ନାଥଙ୍କ ବିନା ହେଇପାରେନା। ଯଦି ସେ ଅଛନ୍ତି ନା, ଆମେ ଅଛେ। ଯଦି ଭକ୍ତ ଅଛନ୍ତି ନା, ଭଗବାନ ନିହାତି ଅଛନ୍ତି ଆଜ୍ଞା। କେବଳ ଟିକେ ଭରସା ଆଉ ଭଲ ପାଇବା, ବିଶ୍ୱାସ।
ଏତିକି ହିଁ ତାଙ୍କ ପାଇଁ ଯଥେଷ୍ଟ। ସିଏ କିଛି ଚାହାନ୍ତିନି ଆମଠାରୁ, କେବଳ ଭଲ ପାଇବା ଆଉ ବିଶ୍ୱାସ ହିଁ ଆମର ତାଙ୍କୁ କରିଦିଏ। ଆଜିର ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବେ ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଗୋଟେ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କର, ଆପଣଙ୍କ ପରିବାରଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ।